2 ବଛରର ଛୋଟ ଛୁଆ ଆଲବମନୁ ମାଁର ଫଟୋକେ ବାର ବାର ଦେଖି ନୁରୁଛେ। ଆର ଆଡେ ଛୁଆକେ ଭୁରତାବାରନେ ଲାଗି ପଡ଼ିଛନ ଛୁଆର ବାପା ଆର ଅଜା। ଇ ଚିତ୍ର ହେଉଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନାର ଢୁଡିପାଲିର ଗାଁର ପ୍ରତ୍ୟକ୍ଷ କୂଆଙ୍କର ପୁଅଙ୍କର। 2019 ମସିହାନେ ମଲ୍ହାରମାଲ ଗାଁର ନରୋତ୍ତମଙ୍କୁ ପ୍ରତ୍ୟକ୍ଷ ବୈଦିକ ରୀତିନୀତିନେ ବିହା ହେଇଥିଲେ। ବନେ ପୂଜାପାଠ ଉତାରୁ 2 ବଛର ପରେ ପୁଅ ଗୁଟେ ଜନ୍ମ ହେଇଥିଲା। ହେଲେ ଗଲା ଜୁଲାଇ ମାସର 14 ତାରିଖନୁ ସ୍ୱାମୀ, ଶ୍ୱଶୁର ଆର୍ ଛୋଟ ଛୁଆକେ ଛାଡ଼ି କେନାଡ଼େ ନରୋତ୍ତମା ପଲେଇଥିବାର ଅଭିଯୋଗ ହେଇଛେ।
ମୁଇଁ ଛୁଆକେ ବିଲକୁଲ ତାର୍ ମାର୍ନୁ ବିନା ରଖବାର୍ ଲାଗି ଅସମର୍ଥ ଅଛେଁ, ରଖି ହିଁ ନାଇଁ ପାରବାର୍, ବହୁତ କଷ୍ଟରେ ଚଲୁଛେଁ। ଲାଷ୍ଟରେ ମୁଇଁ ଗୋଟେ ଡିସିଜନ୍ ବି ନେଇଛେଁ ଯେ ଛୁଆକେ କେନ୍ସି ଅନାଥ ଆଶ୍ରମରେ ଦେଇଦେବି ନା କେନ୍ସି ପ୍ରଶାସନକେ ମୁଇଁ ତାମାନେ ଛୁଆକେ ଦେଇଦେବି ବୋଲି ଭାବୁଛେଁ। ବାକି ମୋର୍ ବିବେକ ବି ଟିକେ ବାଧା ଦଉଛେ। ମୋର୍ ବ୍ୟକ୍ତିଗତ ଜାତି ବନ୍ଧୁ ବି ସମସ୍ତେ କହୁଛନ୍ ଯେ ଛୁଆଟାକେ ଯେନ୍ତେ ହେଲେ ରଖ ବୋଲି କହୁଛନ୍। ବାକି ମୁଇଁ ପୁରା ହାରାସମେଣ୍ଟ ହେଇଗଲିନ ଆଉ ମୋର୍ ମୁଡ଼୍ କାମ୍ ନି କର୍ବାର୍। ଏ ପରିସ୍ଥିତିରେ ମୁଇଁ କାଁଟା କରବି ଯେ ଆଉ ଏନ୍ତେ କିଛି କହି ବି ନି ପାରବାର୍।
କାଣା ଯେ ଆମର୍ ବାବୁ ସେ ତ ବହଟା ତ ଆମକେ ଛାଡ଼ିକରା ପଳାଲା। ହେଲେ ଆମେ କେନ୍ ହିସାବନେ ରହେମୁ ବସ୍ମୁ ବୋଲି ଆମର୍ ଗୋଟେ ଇଏ ଅଛେ। କାନ୍ଦୁଛେ ଘାଏ ଘାଏ ଆରୁ ଘାଏ ଘାଏ ଭଲ୍ ହେସି। ଆଉ ବୁଝଉଛୁଁ ଇତାକେ ଆଉ ଖେଲଉଛୁଁ ବି। ହଁ, ମା'କେ ଖୋଜୁଛେ ଆଉ ରାତି ବି ଟିକେ ଟିକେ ଝଟ୍ କରୁଛେ ଆମ୍କେ।
ଛୁଆର ଦୁଃଖ ଦେଖି ପ୍ରତ୍ୟକ୍ଷ ମାନସିକ ଆଘାତ ପାଇଥିବାର ବେଲେ ଅଜାଭିଲ ବନେ ଗୁଲଗୁଲା ହେଉଛନ୍। ସେଥିର୍ଲାଗି ଛୁଆକେ ଆର୍ କାହାକେ ଦେଇଦେବାର୍ ଲାଗି କହୁଛନ୍ ତ ଆର୍ କେତେବେଲେ ଆଶ୍ରମନେ ଛାଡ଼ବାର୍ କେ କହୁଛନ୍। ଆର୍ ଆଡ଼େ କୁଚିଣ୍ଡା SDPO କହିଛନ୍, ଆମେ ସେ ମହିଳାଙ୍କୁ ଖୋଜି ଆନି ଦେଇଥିଲୁ, ହେଲେ ସେ ଫେର୍ କେନାଡ଼େ ପଲେଇ ଯାଇଛନ୍। ତାଙ୍କୁ ଫେର୍ ଥରେ ଖୋଜି ଆନବାର୍ ଲାଗି ପ୍ରୟାସ ଜାରି ରହିଛେ। ଛୁଆ ଲାଗି ବୁଝାବାର୍ ଲାଗି ଚେଷ୍ଟା କରମୁ। ଯଦି ଅଲଗା କିଛି ଅସୁବିଧା ହେଇଥିବା ବେଲେ ତଦନ୍ତ କରି ପଦକ୍ଷେପ ନେମୁ।
ପ୍ରଶାସନକୁ କୁହାହେଉଛି, ସେ ବି ଖୋଜୁଛନ୍ତି ଆଉ ତା ବାପା ବି ନିଜେ ସେ ଖୋଜୁଛି, ସବୁ ଜାଗା ଖୋଜୁଛି। ଆଉ ଛୁଆଟା ଏବେ କ୍ଷୀର ଖାଉଛି, 2 ବର୍ଷର ଛୁଆଟା କ୍ଷୀର ଖାଇଲା ପରେ ବି ଆଉ ରହିପାରୁନି, ମାଆକୁ ଝୁରୁଛି ସବୁବେଳେ। ଆଉ ଛୁଆ ଯେମିତି ମାଆକୁ ଝୁରୁଛି, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେ କମ୍ ସେ କମ୍ ତା ମାଆକୁ ଖୋଜି ଆଣିକି ଛୁଆ ସହିତ ରଖିଲେ ଆମେ ପ୍ରଶାସନ ସହିତ ଆମେ ଚିରଉପକୃତ ହେବୁ।
ତାଙ୍କ ପାରିବାରିକ କିଛି ସମସ୍ୟା ଥିଲା ତ ସେ ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ଛାଡ଼ି ପଳେଇଥିଲା, କିନ୍ତୁ ଘରକୁ ଫେରିଥିଲା। ପୁନର୍ବାର କିଛି ଦିନ ରହିଲା ପରେ ସେ ପୁଣି ମିସିଂ ଅଛନ୍ତି ବୋଲି ପୁଣି ତା ସ୍ୱାମୀ ଆସି ଥାନା ରିପୋର୍ଟ କରିଥିଲେ। ସେଇଥିପାଇଁ ଆମର ଗୋଟେ ଷ୍ଟେସନ ଡାଏରୀ, ମିସିଂ ଡାଏରୀ ହେଇଛି। ତାପରେ ଏନକ୍ୱାରି ଚାଲିଛି। ଆଉ ବର୍ତ୍ତମାନ ଯାହା ଯାହା ଆମର ଟିକେ ଏନକ୍ୱାରି ମିଳିଛି ଯେ ସେ ରେଢ଼ାଖୋଲ କୌଣସି ଏରିଆରେ ବର୍ତ୍ତମାନ ସେ ସ୍ତ୍ରୀ ଲୋକଟି ରହୁଅଛି। ଆମେ ପୁଙ୍ଖାନୁପୁଙ୍ଖ ଭାବେ ଏନକ୍ୱାରି କରି ବର୍ତ୍ତମାନ ସେ ଯେଉଁ ସ୍ତ୍ରୀ ଲୋକଟି ମିସିଂ ଅଛି ତାକୁ ଉଦ୍ଧାର କରି ଆଣି ଦେବୁ। ତାପରେ ତାଙ୍କ କ'ଣ ପାରିବାରିକ ସମସ୍ୟା ଅଛି, ତାପରେ ଉଭୟ ପକ୍ଷକୁ ଡକେଇ ବିଚାର କରିକି ତା କିଛି ଆକ୍ସନ୍ ନେବ।
ମା କେ ଝୁରି ଝୁରି ଛୁଆ ଆର୍ କୁଟୁମ ଲୋକର ଆଇକନୁ ଲହ ନାଇଁ ସୁଖବାର। ନରୋତ୍ତମାଙ୍କୁ ଜଲ୍ଦି ଘରକେ ଫିରି ଆସବାକେ ସମସ୍ତେ ଅନୁରୋଧ କରିଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଜୟଙ୍କର ସାଙ୍ଗେ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।